କେତେ କହନ୍ତି କାହାଣୀଟା ସତ, କେତେ କହନ୍ତି ଉପନ୍ୟାସ। ଗୋଟେ ଏମିତିକା ଦାମୀ ଜିନିଷ ହାରିଗଲି, ଯାହାକୁ ଜୀବନ ତମାମ ଗଢ଼ିଥିଲି।
ମୋ ନିଶ୍ୱାସରେ ଅଛୁ ତୁ ହିଁ ତୁ, ମୋ ବିଶ୍ୱାସରେ ତୁ ହିଁ ତୁ, ମୋ ପ୍ରାର୍ଥନାରେ ତୁ ହିଁ ତୁ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ମୋ ନିଶ୍ୱାସରେ ଅଛୁ ତୁ ହିଁ ତୁ, ମୋ ବିଶ୍ୱାସରେ ତୁ ହିଁ ତୁ, ମୋ ପ୍ରାର୍ଥନାରେ ତୁ ହିଁ ତୁ। ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ। ହଲଚଲ ହୁଏ ହୃଦୟ ତୁ ଦେଲେ ଛୁଇଁ, ହଲଚଲ ହୁଏ ହୃଦୟ ତୁ ଦେଲେ ଛୁଇଁ।
ସାତ ରଙ୍ଗୀ ସମୟ ଖାଲି ତୋ ପାଇଁ।
ମୁଁ ନୁହେଁ ରେ ତୋ ବିନା, ପ୍ରେମ ତୁ ମୋର, ତୁ ପ୍ରାର୍ଥନା।
ତୋ ବିନା ଜୀବନ ଜୀବନ ମୋ ଲାଗେ ନା। ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ମୋ ନିଶ୍ୱାସରେ ଅଛୁ ତୁ ହିଁ ତୁ, ମୋ ବିଶ୍ୱାସରେ ତୁ ହିଁ ତୁ, ମୋ ପ୍ରାର୍ଥନାରେ ତୁ ହିଁ ତୁ। ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ହଠାତ୍ ମୁଁ ଏସବୁ କ'ଣ କ'ଣ ଯେ ଭାବିଗଲି, ମୁଁ ନିଜେ ବୁଝିପାରୁନି। ମୁଁ ଆଉ ପ୍ରିୟାଂଶୁ।
Excuse me. Sir. Thank you. ଏବେ ଟିକେ ଭଲ ଲାଗୁଛି?
ଟିକେ ବେଟର ଫିଲ୍ ହେଉଛି।
ଅନୁ, କ'ଣ ହେଇଛି? ତମେ ଏମିତି ମୋତେ ହଠାତ୍ ଡାକିଲ। ତମ କଥାରୁ ତ ଲାଗୁଥିଲା ଯେମିତି ତମେ ବହୁତ ଟେନସନ୍ ଅଛ, ଆଉ ସେଇଥିପାଇଁ ମୁଁ ବ୍ୟସ୍ତ ହେଇକି ଏଠି ପଳେଇ ଆସିଲି। କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ଆକ୍ଚୁଆଲି ପ୍ରୟାସ, ମୋ ଅପା ସହିତ ବହୁତ ବଡ଼ ଅଘଟଣ ଘଟିଯାଇଛି।
ଓ ମାଇ ଗଡ୍, ବିଚାରୀ, କିଏ ଜାଣେ ତାଙ୍କୁ ଏ କଣ୍ଡିସନରୁ ବାହାରିବାକୁ ଆଉ କେତେ ସମୟ ଲାଗିଯିବ। ବଟ୍ ଅନୁ, ତମେ ପେସେନ୍ସ ରଖ। ଦେଖ, ତାଙ୍କର ଏ ବ୍ୟାଡ୍ ସିଚୁଏସନରେ ତମକୁ ହିଁ ତାଙ୍କୁ ହ୍ୟାଣ୍ଡେଲ୍ କରିବାକୁ ହେବ। ସିରିୟସଲି, ଏଇଟା ହେଉଛି ଗୋଟେ ତାଙ୍କ ପାଇଁ ଗୋଟେ ବହୁତ ସେନ୍ସିଟିଭ୍ର time, so you have to confident.
ହେଲେ ପ୍ରୟାସ, ଅପାର ଏ କଣ୍ଡିସନ ଦେଖି ମତେ ବହୁତ ନର୍ଭସ୍ ଫିଲ୍ ହେଉଛି। ମୁଁ ନିଜେ ବି ବୁଝିପାରୁନି ମୁଁ କ'ଣ କରିବି।
ତୁ ଆସିଲୁ ଭଲ କଲୁ, ମୁଁ ତତେ ହିଁ ଅପେକ୍ଷା କରିଥିଲି। ଆଚ୍ଛା କହିଲୁ, ତୋର ଆଜି ଡାଇନିଂକୁ ଆସିବାରେ ଏତେ ଡେରି କାହିଁକି ହେଲା? ତୋ ଦେହ ଭଲ ଅଛି ତ? ଯଦି ଦେହ ଭଲ ନାହିଁ କହ, ଡାକ୍ତରଙ୍କ ପାଖକୁ ଯିବା। ତୁ ବ, ମୁଁ ଆଜି ତୋ ପାଇଁ ବାଢ଼ି ଦଉଛି। ଆରେ ପୂର୍ଣ୍ଣ, ତୁ ଟିକେ ବାଢ଼ି ଦେ ସେପଟେ।
ହଁ ମା।
ଜାଣିଛୁ ମା, କାଲି ମୋ ସ୍ୱପ୍ନରେ କିଏ ଆସିଥିଲା?
କିଏ ଆସିଥିଲା?
ବାସୁ।
ଚନ୍ଦନ, ମୁଁ ଅଲରେଡ଼ି ଏକଥା ତମକୁ କ୍ଲିୟରଲି କହିସାରିଛି ଯେ ମୁଁ ମୋ ଜୀବନରେ କାହାକୁ ମ୍ୟାରେଜ୍ କରେ କି ନ କରେ, କିନ୍ତୁ ତମକୁ କେବେ ବି ମ୍ୟାରେଜ୍ କରିବିନି।
ତମର ଏଇ କଥା, ଠିକ୍ ଏଇ କଥାକୁ ମୁଁ ବହୁତ ଭଲ ପାଏ ପ୍ରାପ୍ତି, ବହୁତ ଭଲ ପାଏ। ତମେ ଏଇ ଯୋଉ ଛୋଟ ଛୋଟ କଥାରେ ରାଗି ଯାଅ ନା, ଉଫ୍ କ'ଣ କହିବି। ଜାଣିଛ ପ୍ରାପ୍ତି, ବେଳେବେଳେ ମୋର କ'ଣ ଇଚ୍ଛା ହୁଏ, ବେଳେବେଳେ ମୋର ଇଚ୍ଛା ହୁଏ ତମକୁ କିଡ଼ନାପ୍ କରିନିଅନ୍ତି କି, କିଡ଼ନାପ୍ କରିକି ମୋ ଘରକୁ ନେଇ ଆସନ୍ତି, ଆଉ ତାପରେ ମୁଁ ଦେଖନ୍ତି ତମେ ମୋ ଉପରେ କେତେ ରାଗିବ। ଆଣ୍ଡ ଲିସେନ୍, ଏ ଚନ୍ଦନର ନଜର ଥରେ ଯେଉଁ ଜିନିଷ ଉପରେ ପଡ଼େ ସେଇଟା ତାର ହେଇଯାଏ, ସବୁଦିନ ପାଇଁ ତାର ହେଇଯାଏ।
ଗୋଟେ କଥା କିନ୍ତୁ ତମେ ବି ଭୁଲି ଯାଉଛ ଚନ୍ଦନ, ଟଙ୍କା ଦେଇ ହୁଏତ ତମେ ଏ ଦୁନିଆର ଯେକୌଣସି ଜିନିଷକୁ ବି କିଣି ନେଇପାର, କିନ୍ତୁ ଏ ପ୍ରାପ୍ତି କୌଣସି ଗୋଟେ ଜିନିଷ ନୁହଁ। ମୁଁ ମଣିଷ, ଗୋଟେ ଜୀବନ୍ତ ମଣିଷ, ଅଣ୍ଡରଷ୍ଟାଣ୍ଡ? ହଁ, ଆଉ ଗୋଟେ କଥା ମନେ ରଖ, ମୁଁ ତମକୁ କେବେ ବି ମ୍ୟାରେଜ୍ କରିବିନି, ଓକେ? କେବେ ବି ନୁହେଁ।
Flora, hello.
Priyanshu, ଜାଣିଛ, ମୁଁ ନା ମୋ ସାଙ୍ଗମାନଙ୍କ ସହିତ ଗୋଟେ ୱାନ୍ ଡେ ଟ୍ରିପ୍ ପ୍ଲାନ୍ କରୁଛି। ତମେ ଆମ ସାଙ୍ଗରେ ସେ ଟ୍ରିପ୍ରେ ଜଏନ୍ କରିବ, ଓକେ? ଆଉ ଜାଣିଛ, ତମକୁ ଦେଖିବା ପାଇଁ ମୋର ସାଙ୍ଗମାନେ ଇଗରଲି ୱେଟ୍ କରିଛନ୍ତି। କେତେ ଇଣ୍ଟରେଷ୍ଟିଂ କଥା ନା? ହ୍ୟାଲୋ ହ୍ୟାଲୋ ପ୍ରିୟାଂଶୁ, ଆରେ ମୁଁ ତମକୁ ଏତେ ଇଣ୍ଟରେଷ୍ଟିଂ କଥା କହୁଛି ଆଉ ତମେ ମତେ କିଛି ବି କହୁନ ଯେ, କ'ଣ ହେଇଛି ତମର?
I am sorry Flora, ମୁଁ ତମ ସହିତ ଏବେ ଟ୍ରିପ୍ରେ ଯାଇପାରିବିନି।
କ'ଣ କହିଲ? ତମେ ମୋ ସହିତ ଟ୍ରିପ୍ରେ ଯିବନି? ମୁଁ ତମକୁ ଏତେ ଖୁସି ହେଇକି ଏଇ ଟ୍ରିପ୍ରେ ଇନଭାଇଟ୍ କରୁଛି, ଆଉ ତମେ ମୋତେ ମୁହେଁ ମୁହେଁ ମନା କରିଦଉଛ ଯିବନି ବୋଲି। ଆଉ ତାପରେ ବି ମୁଁ ମୋର ସାଙ୍ଗମାନଙ୍କୁ ତମ ବିଷୟରେ କହିଲା ପରେ ତମକୁ ଦେଖିବା ପାଇଁ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ତମେ ସେ କଥା ଜାଣିଛ?
ଦେଖ ଫ୍ଲୋରା, ମୁଁ ତମ ଫିଲିଙ୍ଗସକୁ ବୁଝୁଛି, କିନ୍ତୁ ମୋ ସିଚୁଏସନକୁ ଟିକେ ବୁଝିବାକୁ ଚେଷ୍ଟା କର। ଫ୍ଲୋରା ପ୍ଲିଜ୍ ଦେଖ, ମୁଁ ତମ ସହିତ କୌଣସି ଟ୍ରିପ୍ରେ ଯାଇପାରିବିନି। ଆମେ ନେକ୍ସଟ ଟାଇମ୍ ମିଶିକିରି ପିକନିକ୍ ପ୍ଲାନ୍ କରିବା ଆଉ ମୁଁ ତୁମ ସାଙ୍ଗରେ ଯିବି, କିନ୍ତୁ ଏବେ ମୋତେ ଯିବା କଥା ପ୍ଲିଜ୍ କୁହନି। Please Flora, try to understand.
Okay, all right. ଆଚ୍ଛା, ମୁଁ ଜାଣିପାରେ କି ତମେ କାହିଁକି ଯାଇପାରିବନି?
ଦେଖ ଫ୍ଲୋରା, ଆଦ୍ୟା ବାପାକୁ ଏ କଣ୍ଡିସନରେ ଛାଡ଼ିକି ମୁଁ କୁଆଡ଼େ ବି ଯିବାକୁ ଚାହୁଁନି, ସେଇଥିପାଇଁ ତମ ସହିତ ଟ୍ରିପ୍ରେ ଯିବାକୁ ମନା କରିଦେଲି।
ତା ମାନେ ପ୍ରିୟାଂଶୁ, ପୁଣି ଏଇସବୁ ପାଇଁ ଆମର ମ୍ୟାରେଜ୍ ଆଉଥରେ ଡିଲେ ହବ? ଓ ମାଇ ଗଡ୍, ସେ ଆଦ୍ୟା କଥା ମୁଁ ତମକୁ କ'ଣ ଯେ କହିବି ପ୍ରିୟାଂଶୁ, ମୁଁ କିଛି ବୁଝିପାରୁନି। ସବୁବେଳେ ସେ ଆଦ୍ୟା ଆମ ଦି ଜଣଙ୍କ ଭିତରେ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଉଛି, ଆଉ ସେଥିପାଇଁ ଆମର ମ୍ୟାରେଜ୍ ବି ହେଇପାରୁନି। ମତେ ତ ଲାଗୁଛି ଆମ ଦି ଜଣଙ୍କ ଉପରେ ସେ ଆଦ୍ୟାର ଅଭିଶାପ ପଡ଼ିଯାଇଛି, ତାରି ପାଇଁ ଆଜି ଆମର ଏତେ ସବୁ ଡିଷ୍ଟର୍ବାନ୍ସ। ଆଉ ଗୋଟେ କଥା ଜାଣିଛ ପ୍ରିୟାଂଶୁ, ମତେ ତ ଲାଗୁଛି ତମ ଭଉଣୀ ଆଦ୍ୟାର ଏ ଡିସଗଷ୍ଟିଂ ନେଚର ଦେଖିକି ସେ ବାସୁ ଫ୍ରଷ୍ଟ୍ରେଟେଡ୍ ହେଇ ସୁଇସାଇଡ୍ କରିବାକୁ ବାଧ୍ୟ ହେଇଛି।
ହଁ, ଆଉ ଗୋଟେ କଥା, ମୋର ଘରକୁ ଫେରୁ ଫେରୁ ଟିକେ ଲେଟ୍ ହେଇଯିବ। ତମମାନେ କେହି ମୋ ପାଇଁ ୱେଟ୍ କରିବନି, ତମେ ଦି ଜଣ ଖାଇ ନବ। ହଁ।
ଅପା, ଅପା ରହ, ତୁ ଏତେ ରାତିରେ କୁଆଡ଼େ ଯାଉଛୁ? ଆଉ ତୋତେ ଘରକୁ ଫେରିବା ପାଇଁ ଲେଟ୍ କ'ଣ ପାଇଁ ହବ?
ଆରେ, ମୁଁ ପୁରା ବାସୁ ସହିତ ଦେଖା କରିବା ପାଇଁ ଯାଉଛି। ତମ ଦି ଜଣଙ୍କୁ ଏ କଥାଟା ପଚାରିବା ପାଇଁ ମୁଁ ଭୁଲି ଯାଇଥିଲି। କହିଲ, ଏ ଡ୍ରେସଟା କେମିତି ଲାଗୁଛି? ଅନୁ, ତୁ କିଛି କହୁନୁ କ'ଣ?
ଅପା।
ହଉ ଛାଡ଼, କିଛି ନ କହ। ତୋ କଥାକୁ ୱେଟ୍ କରିକି ରହିଲେ ମୋର ସେପଟେ ଲେଟ୍ ହେଇଯିବ। ମୁଁ ଆସୁଛି।
ଅପା, ତୁ ମୋ କଥା ମାନେ, ତୋର କୁଆଡ଼େ ଯିବା ଦରକାର ନାହିଁ। ରାତି ବହୁତ ହେଲାଣି ଅପା।
ଅନୁ, ତୁ ଏ କ'ଣ କହୁଛୁ କହିଲୁ? ମୁଁ କ'ଣ ବାସୁଙ୍କ ସହିତ ଦେଖା କରିବା ପାଇଁ ଯାଇପାରିବିନି?
ଦେଖ ଅପା, ତୋତେ ବାସୁଙ୍କ ସହିତ ଦେଖା କରିବାକୁ ଆମେ କେହି ବି ମନା କରିବୁନି। ତୁ ଯିବୁ, ନିଶ୍ଚୟ ଯିବୁ, ହେଲେ ଏବେ ନୁହେଁ। କାଲି ସକାଳେ ଯାଇ ତୁ ତାଙ୍କୁ ଦେଖା କରିକି ଆସିବୁ। ଏବେ ରାତି ବହୁତ ଲେଟ୍ ହେଲାଣି, ଏତେ ଲେଟ୍ରେ ଯିବାଟା ଠିକ୍ ହବନି।
ହେଲେ ଅନୁ, ବାସୁ ତ ମୋତେ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ଆଉ ତୁ ମୋର ତାଙ୍କ ସହିତ ଦେଖା ହେବା ପାଇଁ ଟାଇମିଂ ଡିସାଇଡ୍ କରୁଛୁ। ଦେଖ, ସେ ବହୁତ ଭଲ ପିଲା, ଯଦି ବି ଲେଟ୍ ହୁଏ ନା, ସେ ମୋତେ ନିଜେ ଆଣିକି ଏଠି ଛାଡ଼ି ଦେଇଯିବେ।
ଅପା, ପ୍ଲିଜ୍ ମୋ କଥା ମାନିଯା। ତୁ ଏବେ ବାସୁଙ୍କୁ ଦେଖା କରିବା ପାଇଁ ଚାହାନା। ଦେଖ, ଆମେ ସକାଳେ ଦି ଜଣ ମିଶିକି ବାସୁଙ୍କ ଘରକୁ ଯାଇ ତାଙ୍କୁ ଦେଖା କରିକି ଆସିବା, ହେଲା?
ଆରେ କ'ଣ ପାଇଁ ତୁ କ'ଣ ପାଇଁ ଆମ ଦି ଜଣଙ୍କ କଥାବାର୍ତ୍ତାରେ ମୁଣ୍ଡ ପୁରଉଛୁ? ଆମେ ତ ଆମ ମ୍ୟାରେଜ ଡେଟ୍ ଫାଇନାଲ କରିବା ବିଷୟରେ ପରସ୍ପର ସହିତ କଥା ହବୁ ନା, ତୋର ସେଠି କାମ କ'ଣ?
ପ୍ଲିଜ୍ ଅପା, ମୋ କଥା ଟିକେ ଶୁଣୁ। ତୁ ବାସୁଙ୍କ ଘରକୁ ଯାଇକି କିଛି ଲାଭ ନାହିଁ। ତୁ ବି ଏକଥାଟା ଭଲ ଭାବରେ ଜାଣିସାରିଛୁ, ବାସୁଙ୍କ ସହିତ ଦେଖା କରିବାଟା ପୁରାପୁରି ଇମ୍ପସିବଲ୍।
ପ୍ଲିଜ୍ ଅପା, ତୁ କାହିଁକି ଆକ୍ସେପ୍ଟ କରୁନୁ ଯେ ବାସୁ ଏ ଦୁନିଆରେ ନାହିଁ ବୋଲି? ଆମ ସମସ୍ତଙ୍କ କଥା।
ଚୁପ୍ କର ପ୍ରିୟାଂଶୁ। ଆଜି ଥରଟେ ପାଇଁ ମୁଁ ତତେ କ୍ଷମା କରିଦଉଛି, ହେଲେ ଆପରେ ଯଦି ଆଉ କେବେ ବି ତୁ ବାସୁଙ୍କ ବିଷୟରେ ଏପଟ ସେପଟ କଥା କହୁନା, ତାହେଲେ ମୋଠୁ ଖରାପ କେହି ବି ହେବେନି, ବୁଝିଲୁ? ମୁଁ ତମମାନଙ୍କ କଥା କିଛି ବୁଝିପାରୁନି। ଯେତେବେଳେ ମୁଁ ମ୍ୟାରେଜ କରିବା ପାଇଁ ରାଜି ନଥିଲି, ସେତେବେଳେ ତମମାନେ ମୋ ପଛରେ ପଡ଼ିଯାଇଥିଲ, ଆଉ ଏବେ ଯେତେବେଳେ ମୁଁ ମ୍ୟାରେଜ କରିବା ପାଇଁ ରାଜି ହେଇଯାଇଛି, ତମମାନେ ମୋତେ ଅଟକଉଛ, ମତେ ତମମାନେ ବାଧା ଦଉଛ। ଆରେ କି ଆଶ୍ଚର୍ଯ୍ୟ ପିଲା ତମମାନେ, କ'ଣ ଚାହୁଁଛ? ମୁଁ ମ୍ୟାରେଜ ନ କରେ, ଖୁସିରେ ନ ରୁହେ, ତମମାନଙ୍କର ଉଦ୍ଦେଶ୍ୟ କ'ଣ? ମୁଁ ଯାଉଛି, ତମମାନଙ୍କ ଭିତରୁ କେହି ବି ମୋତେ ଅଟକେଇବା ପାଇଁ ଚେଷ୍ଟା କରନି।
ଅପା,
ଅପା, ତତେ ମୋ ରାଣ, ତତେ ତୋ ଭାଇର ରାଣ, ତୁ ଏବେ କୁଆଡ଼େ ବି ଯିବୁନି। ମୁଁ ତତେ ଏତେ ରାତିରେ ଘରୁ ଗୋଡ଼ କାଢ଼ି ବାହାରକୁ ଯିବାକୁ ଦେବିନି। ମନେ ରଖ ଅପା, ଯଦି ତୁ ଆଜି ପଦାକୁ ଗୋଡ଼ କାଢ଼ୁ, ତାହେଲେ ମୁଁ ମୋ ନିଜକୁ ବହୁତ ବଡ଼ ପନିଶମେଣ୍ଟ ଦେବି।
ଭାଇ, ତୋ ଆଇଡ଼ିଆକୁ ମାନିବାକୁ ପଡ଼ିବ। ଯା ହଉ, ଅପା ତୋ କଥାରେ ରାଜି ହେଇ ତା ରୁମକୁ ଚାଲିଗଲା। ଭାଇ, you are great.
ତୁ ଏବେ ଯା, ତା ରୁମକୁ ଯା। ଦେଖ, ସେ ପୁଣି କାଳେ ଏପଟ ସେପଟ କରିନେବ, କାଳେ କିଛି ଭୁଲ ଷ୍ଟେପ୍ ନେଇଯିବ। ଯା, ତୁ ଯା।
ମୁଁ ଏବେ ତମର ପ୍ରେଜେନ୍ସକୁ ବହୁତ ମିସ୍ କରୁଛି Prapti. I miss you a lot. I need you Prapti. ତମେ ଏବେ ମୋ ପାଖକୁ ଚାଲି ଆସ ପ୍ଲିଜ୍।
ପ୍ରିୟାଂଶୁ।
ଥକି ଗଲେଣି ପ୍ରାପ୍ତି। ମୁଁ ଆଦ୍ୟା ଅପାକୁ କେମିତି ହ୍ୟାଣ୍ଡେଲ୍ କରିବି, କେମିତି ବୁଝେଇବି, କିଛି ବି ବୁଝିପାରୁନି। ଏସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି ବି କାମ କରୁନି। ମୋତେ ଭାରି ବ୍ୟସ୍ତ ଲାଗୁଛି ପ୍ରାପ୍ତି।
Don't worry Priyanshu, ତମେ ଜମା ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ।
ତମେ ସତ କହୁଛ ପ୍ରାପ୍ତି? କ'ଣ ସବୁକିଛି ଠିକ୍ ହେଇଯିବ? ମୋ ସିଚୁଏସନରେ ତମ ସାଥ ଦବ ନା?
ଭାଇ।
ପ୍ରାପ୍ତି, ସତରେ କ'ଣ ତମେ ମୋ ଲାଇଫକୁ କେବେ ବି ଫେରିବନି?
ପ୍ରିୟାଂଶୁ, ହ୍ୟାଲୋ, ତମେ ଏପର୍ଯ୍ୟନ୍ତ ଶୋଇନ?
ପ୍ରାପ୍ତି, ମୋ ଆଖିରେ ତ ଯେମିତି ନିଦ ହିଁ ହଜିଯାଇଛି, ଆଖିକୁ ନିଦ ହିଁ ଲାଗୁନି।
ତମେ ଆଦ୍ୟା ଅପାଙ୍କୁ ସବୁ କଥା କହିଛ ନା ପ୍ରିୟାଂଶୁ?
ନାଇଁ ପ୍ରାପ୍ତି, ଏଠି ସିଚୁଏସନ୍ ଜମାରୁ ଭଲ ହିଁ ନାହିଁ। ତମେ ଯେମିତି ଭାବୁଛ ସେମିତି ସବୁକିଛି ନର୍ମାଲ ନାହିଁ। ତମେ ଏଠି ଥିଲେ ଦେଖିଥାନ୍ତ ଏଠିକା କଣ୍ଡିସନ୍ କ'ଣ। ଆଦ୍ୟା ଆପା ତ ଏସବୁ କଥାକୁ ନେଇ ଟୋଟାଲ ମେଣ୍ଟାଲି ସକ୍ ହେଇଯାଇଛି। ଓକେ ପ୍ରାପ୍ତି, ଇଗ୍ନୋର। ତମର ଏସବୁ ଚିନ୍ତା କରିବା କିଛି ଦରକାର ନାହିଁ, କାହିଁକିନା ତମେ ତ କହିଦେଇଛ ନା ଅଲରେଡ଼ି କି ମୁଁ ତୁମକୁ ହେଲ୍ପ କରିବିନି ବୋଲି। ହେଲେ ପ୍ରାପ୍ତି, ଆଟଲିଷ୍ଟ ଥରଟେ ଆସି ମାଆକୁ ଦେଖା କରି ଚାଲିଯାଅ ପ୍ଲିଜ୍। ଦେଖ, ତାପରେ ବି ଯଦି ତମେ ଆମ ଘରେ ରହିବାକୁ ଚାହୁଁନ, ତାହେଲେ ଗଲାବେଳେ ତମର ସବୁ ଜିନିଷ ନେଇକି ଯାଇପାର।
ମୋତେ ତ ଲାଗୁଛି ମୁଁ ଏବେ ଆଣ୍ଟିଙ୍କୁ ନିଜ ମୁହଁ ବି ଦେଖେଇ ପାରିବିନି, କାହିଁକି ନା ପ୍ରିୟାଂଶୁ, ଯେତେବେଳେ ସିଏ ଏକଥା ଜାଣିବେ ଯେ ମୁଁ ଏମିତି ସଡନଲି ତାଙ୍କୁ ନ ଜଣେଇ ଆମ ଘରକୁ ଚାଲି ଆସିଛି ବୋଲି, ତାହେଲେ ଆଣ୍ଟି ମୋତେ ବହୁତ କ୍ୱେଶ୍ଚିନ୍ କରିବେ, ଆଉ ମୋ ପାଖରେ ସେତେବେଳେ ତାଙ୍କର କୌଣସି ପ୍ରଶ୍ନର ବି ଉତ୍ତର ନଥିବ।
ଦେଖ ପ୍ରାପ୍ତି, ଯଦି ତମକୁ ଆମ ଘରକୁ ଆସିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ତମକୁ ବାଧ୍ୟ କରୁନି। I think ଏବେଠୁ ମୋତେ ଏକା ହିଁ ସବୁକିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ।